ଆଜି ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦର ବୃଦ୍ଧି, ଏପରିକି ତେଲ ଦର ଶତକ ପାର ହେବାକୁ ବସିଲାଣି, ଯାହାକି ଜନସାଧାରଣଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏହି ବିରୋଧରେ ତଥା ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ତରଫରୁ ସକାଳ 7ଟାରୁ ଦିନ 1 ଯାଏ ବନ୍ଦ ପାଳନ କରାଯାଉଛି। ସକାଳେ ଚମ୍ପୁଆରେ କଂଗ୍ରେସ ଯୁବ ନେତା ଗୁରୁବକ୍ସ ସିଂ ଆଲୁୱାଲିଆ, ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ନାୟକ, ବୈଦରାଜ ନାୟକ, ଜଗନ୍ନାଥ ବାରିକ ପ୍ରମୁଖ ଉପସ୍ଥିତ ରହି କଂଗ୍ରେସ ତରଫରୁ ବିଭିନ୍ନ ଛକରେ ରାସ୍ତାରୋକ କରିବା ସହ ଦୋକାନ ବଜାର ବନ୍ଦ କରାଯାଇଛି। ଏପରିକି ଚମ୍ପୁଆ, ରିମୁଳି, ବାସୁଦେବପୁର, ଯୋଡ଼ା, ବାମେବାରୀ, ଭଦ୍ରାସାହି ଓ ବଡ଼ବିଲ ଆଦି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ଖଣିରୁ ଲୌହପଥର ପରିବହନ ମଧ୍ୟ ବନ୍ଦ ରହିଛି। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ NH 520କୁ ବନ୍ଦ କରିଥିବା ବେଳେ ରାସ୍ତାରେ ଶହ ଶହ ମାଲବାହୀ ଟ୍ରକ୍ ଓ ଗାଡ଼ି ମଟର ଠିଆ ହୋଇଥିବା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଲୋକମାନେ ଏହି ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଏହି ବନ୍ଦରେ କେତେଦିନ ବେଲଗାମ ଦରଦାମ ବୃଦ୍ଧି ଯୋଗୁଁ ହୀନସ୍ତା ହେବେ, କେନ୍ଦ୍ରରେ କେବଳ ହମ୍ ଦୋ ହମାରେ ଦୋ ପୁଞ୍ଜିପତିଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କଂଗ୍ରେସ ଯୁବ ନେତା ଗୁରୁବକ୍ସ ସିଂ ଆଲୁୱାଲିଆ କହିଛନ୍ତି।
ଯେ ଆପଣ ଆଜି ଓଡ଼ିଶା ବନ୍ଦ କରିଛନ୍ତି, ଲୋକମାନଙ୍କର ଗାଡ଼ି ମଟର ସବୁ ବନ୍ଦ ଅଛି, ଆପଣ କ'ଣ ଉଦ୍ଦେଶ୍ୟ ନେଇ ବନ୍ଦ କରୁଛନ୍ତି?
ଆଜିର ଏ ଆହ୍ୱାନ କେନ୍ଦ୍ର ସରକାରଙ୍କର ଯେଉଁ ଜନସାଧାରଣଙ୍କ ପ୍ରତି ବୈମାତୃକ ମନୋଭାବ ଚାଲିଛି, ହମ୍ ଦୋ ଔର ହମାରେ ଦୋ ସରକାର, ତାର ପ୍ରକୃତ ଯଥାର୍ଥଟା ରାଜରାସ୍ତାରେ ଦେଖିବାକୁ ମିଳିଛି। କାରଣ ଅନ୍ତରାଷ୍ଟ୍ରୀୟ ବଜାରରେ ବର୍ତ୍ତମାନ କ୍ରୁଡ୍ ଅଏଲ୍ର ଦାମ ହେଉଛି 69 ଟଙ୍କା 63 ପଇସା ପାଖାପାଖି ପ୍ରତି ବ୍ୟାରେଲ୍। ଆଉ UPA ଟାଇମ୍ରେ 121 ଟଙ୍କା ଥିଲା, କିନ୍ତୁ ସେତେବେଳେ UPA ଟାଇମ୍ରେ 65 ଟଙ୍କା ପାଖାପାଖି ପେଟ୍ରୋଲ ହେଇଥିଲା। ଆଜି 100 ଟଙ୍କା ଛୁଇଁଗଲାଣି ଆଉ ଡିଜେଲ ରେଟ୍ 85 ଟଙ୍କାରୁ ପାର ହେଲାଣି, ଯାହାଦ୍ୱାରା ଏଇ ଯେଉଁ ଆମର ସର୍ବସାଧାରଣ ମାନେ କନଜ୍ୟୁମର ଯେଉଁ ଅଛନ୍ତି, ଏମାନଙ୍କ ଉପରେ ତେଲ, ଡାଲି, ଚାଉଳ ଯେଉଁ ଜରୁରୀ ବସ୍ତୁର ଦରଦାମ ଆକାଶ ଛୁଆଁ ହେଲାଣି। କେଉଁଠି ଲୋକମାନେ ନିଜର ପକେଟକୁ ସମ୍ଭାଳି ପାରିବେ? ଇଏ ହେଉଛନ୍ତି କେନ୍ଦ୍ର ସରକାର ଦୁଇ ଜଣ ପକେଟରୁ କେମିତି ଡକାୟତ କରିବେ ସେଇ ହିସାବ ଚାଲିଛି। ଆମେ ସେଇଥିପାଇଁ ଆଜି ରାଜରାସ୍ତାରେ ଆସିଛୁ ଯେ କେନ୍ଦ୍ର ସରକାର ଏଇ ଅହେତୁକ ଯେଉଁ ଦରଦାମ ପ୍ରତିଦିନ ବଢ଼ି ଚାଲିଛି, ତା ଉପରେ ଅଙ୍କୁଶ କରନ୍ତୁ, ଲୋକମାନଙ୍କୁ ଆଶ୍ୱସ୍ତ କରନ୍ତୁ।
ତେଣୁ ଆପଣମାନେ ଆଜି କେଉଁ କେଉଁ ଜାଗାରେ ସବୁ ବନ୍ଦ କରିଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ NH 520 Basudevpur ଠାରେ ବନ୍ଦ କରିଦେଲୁ। କାହିଁକି ଆପଣ ଜାଣିଥିବେ, ଖଣି ଅଞ୍ଚଳ, ହଜାର ହଜାର ଦେଶ ସାରାରୁ ଟ୍ରକ୍ ଆସିକରି ଏଠି ଜମା ପିଟି ହେଉଛନ୍ତି। ତେଲ ରେଟ୍ ଅହେତୁକ ବଢ଼ୁଛି, ଡେଲି ଷ୍ଟ୍ରାଇକ୍ ହେଉଛି, ଆଉ ପ୍ରକୃତରେ ଗାଡ଼ି ମାଲିକମାନେ ଫାଇଦା ପାଉନାହାନ୍ତି। ଫାଇଦା କିଏ ପାଉଛି? କମ୍ପାନୀମାନେ। ତ ପ୍ରକୃତ ଯେଉଁ ଫାଇଦାଟା ଲୋକମାନଙ୍କୁ ମିଳିବା କଥା, ତାର ଉପରେ ଆମର ସଂଘର୍ଷଟା, ଆଉ ଆଗାମୀ ଦିନରେ ବି ସଂଘର୍ଷ ଜାରି ରହିବ। ଏଇ ଯେଉଁ ଲୁଣ୍ଠନ ନୀତିକୁ ଆମେ ବରଦାସ୍ତ କରିବୁ ନାହିଁ।
ନାୟକ, ପୂର୍ବତନ ଜିଲ୍ଲା ପରିଷଦ, ଯୋଡ଼ା।
ସେ ବର୍ତ୍ତମାନ ଆପଣ ଯେଉଁ ଓଡ଼ିଶା ବନ୍ଦ କରିଛନ୍ତି, ମୂଳ ଲକ୍ଷ୍ୟ କ'ଣ ରହିଛି?
ଆଉ ମୂଳ ଲକ୍ଷ୍ୟ ହେଲା, ଦେଖନ୍ତୁ, ଏ କେନ୍ଦ୍ର ସରକାର ଯେଉଁ ହିସାବରେ ଦରଦାମ ବୃଦ୍ଧି କରିଛି, ତାର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରିଛୁ। ଗରିବ ଖଟିକିଆ ଲୋକମାନେ ଡିଜେଲ ପେଟ୍ରୋଲ ରେଟ୍ ଯେହେତୁ ଅତ୍ୟାଧିକ ବଢ଼ିଛି, ତାର ପ୍ରତିବାଦରେ ଏ ଆମର ଆନ୍ଦୋଳନ। ଏ ଆନ୍ଦୋଳନ ଆମର ଗୋଟେ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ସବୁ କ୍ଷେତ୍ରରେ ଆଜି ଦରଦାମ, ଡାଲିଠୁ ଡାଲି, ଚାଉଳ, ତେଲ ସବୁଥିରେ ଦରଦାମ କେନ୍ଦ୍ର ସରକାର ବର୍ଦ୍ଧିତ କରିଛନ୍ତି। ଏହାକୁ ଆମେ ବିରୋଧ କରି ଆଜି ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ।
ଆଜି କେଉଁ କେଉଁ ଜାଗାରେ କରିଛନ୍ତି ଆପଣ?
ଆମେ ବାସୁଦେବପୁର 200 NH 520 NH ବନ୍ଦ କରିଛୁ, ଚମ୍ପୁଆ ବନ୍ଦ କରିଛୁ, ବିଭିନ୍ନ ଜାଗାରେ ରିମୁଳି, ଝୁମ୍ପୁରା, ବିଭିନ୍ନ ଜାଗାରେ ଆଜି କଂଗ୍ରେସ କର୍ମୀମାନେ ଏ ବନ୍ଦକୁ ସଫଳ କରିବା ପାଇଁ ଆମ ସହିତ ଯୋଗ ଦେଇଛନ୍ତି।
NH
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।